ହ୍ୟାଲୋ ସବସ୍କ୍ରାଇବର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ମର୍ଚାଣ୍ଟ ନେଭିରେ ଭଲ କ'ଣ, ଖରାପ କ'ଣ। ଠିକ୍ ଅଛି। ତ ଏଇଟା କହିବା ପୂର୍ବରୁ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକି ସେୟାର କରିଦେବେ। ତ ଠିକ୍ ଅଛି, ମୋ ଓଡ଼ିଶା ଭାଇମାନଙ୍କୁ ଆଜି ମୁଁ କହିବି କି ମର୍ଚାଣ୍ଟ ନେଭିରେ ଭଲ କ'ଣ, ଖରାପ କ'ଣ। ମାନେ ପ୍ରଥମ ପଏଣ୍ଟ ତ ଆସିବ, ଆପଣଙ୍କୁ ସାଲେରୀ ଏଇଠି ଅଧିକା ମିଳିବ। ସାଲେରୀ ଆପଣଙ୍କୁ ଏଇଠି ଅଧିକା ମିଳିବ, ଯେଉଁଟାକି ଡଲାରରେ ଆପଣଙ୍କୁ ସାଲେରୀ ମିଳିବ। ଠିକ୍ ଅଛି। ତାପରେ ଆମେ ଦେଖିବା କି ଆପଣ ସିପ୍ରେ ଗଲେ ମାନେ ବହୁତ ଫ୍ରିରେ ଇଣ୍ଟରନ୍ୟାସନାଲ୍ ବୁଲିବେ, ବଡ଼ ବଡ଼ ଜାହାଜରେ ଆପଣ କାମ କରିବେ, ମାନେ ନିଜକୁ ପୁରା ଜାଗୁଆର ଫିଲ୍ ହେବ। ତ ଠିକ୍ ଅଛି, ଆପଣ ଇଣ୍ଟରନ୍ୟାସନାଲରେ ବୁଲିବେ, ଫ୍ରିରେ ବୁଲିବେ। ହଁ, ଆଉ ଗୋଟେ ମାନେ କଥା କହିଦେଉଛି, ଆପଣ 7 ମାସ 8 ମାସ ପୁରା ଫ୍ୟାମିଲିରୁ ଦୂର ହେଇକି ରହିବେ। ମାନେ ନା କେଉଁ ସାଙ୍ଗସାଥି ସାଙ୍ଗେ ମିଶିପାରିବେ, ନା ମା ବାପାଙ୍କୁ ଦେଖିପାରିବେ, ନା ପରିବାର ସହିତ ଯୋଡ଼ି ହେଇକି ରହିପାରିବେ। ଆପଣ କିଛି କରିପାରିବେନି। ତ କ'ଣ କହିଲି, ଆପଣ କିଛି ସେଇଠି କିଛି କରିପାରିବେନି। ଆପଣ ଯାହା ଆପଣଙ୍କର ଷ୍ଟାଫ୍ ଅଫିସରମାନଙ୍କ ସାଙ୍ଗରେ, ମାନେ ଆପଣଙ୍କର କାଟାଗୋରୀରେ ଯେଉଁମାନେ ସେଇଠି ଡିପାର୍ଟମେଣ୍ଟରେ ଥିବେ, ତାଙ୍କ ସାଙ୍ଗେ ଆପଣ ଏନ୍ଜୟମେଣ୍ଟ କରିବାରେ ବହୁତ କିଛି, ଜାହାଜରେ ବି ବହୁତ କିଛି ଏନ୍ଜୟ ହୁଏ। ତା ବୋଲି ନାହିଁ କି ଆପଣ ଖାଲି ଜାହାଜରେ କାମ କରିବେ। ଠିକ୍ ଅଛି। ତ ମର୍ଚାଣ୍ଟ ନେଭିରେ ଆହୁରି ମାନେ ଗୁଡ଼୍ ପର୍ସନ୍ ମାନେ ଅଛି କି ଆପଣ ଯଦି ସେଇଠି ଯଦି ଆପଣଙ୍କୁ ସାଲେରୀ ମିଳିବ, ତ ସେଇ ସାଲେରୀଟା ଆପଣ ଇଣ୍ଡିଆନ୍ ରୁପିଜକୁ କନଭର୍ଟ କଲେ ଆପଣ ଜାଣିଥିବେ ସେଇ ସାଲେରୀଟା ଅଧିକା ହେଇଯାଏ। ମାନେ ଡଲାର ସାଲେରୀ ଇଣ୍ଡିଆ ରୁପିଜକୁ ଯଦି କନଭର୍ଟ କରିବେ, ତ ଆପଣଙ୍କର ପଇସା ଡବଲ୍ ହେଇଯିବ। ଏମିତି ତା'ର ସିଷ୍ଟମ୍ ଅଛି। ତ ଠିକ୍ ଅଛି, ଆସନ୍ତୁ ଜାଣିବା ମର୍ଚାଣ୍ଟ ନେଭିର ଖରାପ ଗୁଣ କେଉଁଟା, ମାନେ ସେଥିରେ ଖରାପ କ'ଣ। ଭାଇ, ମର୍ଚାଣ୍ଟ ନେଭିରେ ଖରାପ ହିଁ କିଛି ନାହିଁ। ତ ଖରାପ ମୁଁ କ'ଣଟା କହିବି? ଖରାପ ଅଛି, ବଟ୍ ସେଇଟାକୁ ଯଦି ଆପଣ ସୁଖ ବୋଲିକି ଯଦି ମାନିଯିବେ, ଆପଣଙ୍କୁ ବହୁତ ସୁଖ ଲାଗିବ। ସେମିତି କିଛି ଖରାପ ନାହିଁ। ହଁ, ଏମିତି ହେଇପାରେ, ଆପଣ ମାନେ ପାଣି ସିପ୍ରେ ଯାଉଥିବେ, ତ ଆପଣଙ୍କୁ ପାଣି ଦେଖିକି ଭୟ ଲାଗିବ। କେଉଁ ମୁହୂର୍ତ୍ତରେ କେଉଁ ବଡ଼ ବଡ଼ ଲହଡ଼ି ଆସୁଥିବ, ଜାହାଜ ତ ବହୁତ ଜୋରରେ ମୁଭମେଣ୍ଟ ହେବ ନା, ତ ଆପଣଙ୍କୁ ସେଇଟା ଯଦି ଭୟ ଲାଗିବ, ତ ସେଇଟା ଆପଣଙ୍କୁ ଖରାପ ଗୁଣ ହେଇପାରେ। ତ ଠିକ୍ ଅଛି, ମର୍ଚାଣ୍ଟ ନେଭିରେ ସେମିତି କିଛି ନାହିଁ ଭାଇ, ବହୁତ ବଢ଼ିଆ ଗୁଡ୍ ଜବ୍ ଭାଇ, ଏନ୍ଜୟ କରିବ। ଆପଣଙ୍କୁ ସାଲେରୀ ତ ମିଳୁଛି ଭାଇ, ଯେତେ କଷ୍ଟ ଯାହା ବି କିଛି ହେଇଯାଏ, ଆପଣଙ୍କୁ ସାଲେରୀ ତ ମିଳୁଛି ନା, ତ ଏଇଟା ବଡ଼ କଥା। ତ ଭାଇମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମାନେ ବିଲଙ୍ଗ କରୁଥିବେ, ତାଙ୍କର ଏମିତି ଡ୍ରିମ୍ ଥିବ କି ମୁଁ କିନ୍ତୁ ମର୍ଚାଣ୍ଟ ନେଭିରେ ଯିବି। ହଁ, ପ୍ରାୟ ଆମ ଓଡ଼ିଶା ଭାଇମାନଙ୍କର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ଭାଇ ଏମିତି ଡିମାଣ୍ଡ ଥିବ କି ମୁଁ କିନ୍ତୁ ମର୍ଚାଣ୍ଟ ନେଭିରେ ଯିବି, ମୋ ଡ୍ରିମ୍ ଜବ୍ ମର୍ଚାଣ୍ଟ ନେଭି। ଆରେ ୟାର, ମୁଁ ମର୍ଚାଣ୍ଟ ନେଭିରେ କେବେ ଯିବି? ମର୍ଚାଣ୍ଟ ନେଭିରେ ଗଲେ ମୁଁ ଇଣ୍ଟରନ୍ୟାସନାଲ୍ ବୁଲିବି, କେତେ ଏନ୍ଜୟ ହେବ। ଭାଇ, ଠିକ୍ ଅଛି, ଆପଣ କ୍ୱାଲିଫାଏ ହେଇକି ଆସନ୍ତୁ। କମ୍ ସେ କମ୍ ଆପଣଙ୍କୁ 10th +2 pass କରିବାର ଅଛି। ତାପରେ ଆପଣ ମର୍ଚାଣ୍ଟ ନେଭିରେ ବହୁତ ଗୁଡ଼ା କୋର୍ସ ଅଛି, କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେଇକି ଆପଣ କ୍ୱାଲିଫାଏ ହେଇକି ଆସିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ଯେଉଁ ଭାଇମାନେ ବୁଝିପାରୁନାହାନ୍ତି କିଛି ମର୍ଚାଣ୍ଟ ନେଭିରେ କ'ଣ କେମିତି, କିଛି ଜାଣିପାରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରନ୍ତୁ। ଭାଇ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେବି ଭାଇ। ସେଥିପାଇଁ ତ ମୁଁ ଏଠି ଅଛି ନା, ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣଙ୍କୁ କିଛି ଓଡ଼ିଶା ଭାଇମାନଙ୍କୁ କିଛି ଜଣେଇବି କି ମର୍ଚାଣ୍ଟ ନେଭିରେ କ'ଣ କେମିତି ସିଷ୍ଟମ୍ ଅଛି, ଆପଣଙ୍କୁ ମୁଁ ସବୁ ଜଣେଇବି। ବଟ୍ ଆପଣ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ଜଣେଇବି କି ମର୍ଚାଣ୍ଟ ନେଭିରେ କ'ଣ କେମିତି କିଛି ଅଛି। ଠିକ୍ ଅଛି। ତ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାସ୍, ନମସ୍କାର ଓଡ଼ିଶାବାସୀ।